ଭୁବନେଶ୍ବରରେ କାଳବୈଶାଖୀ ବର୍ଷା ସହ ପ୍ରବଳ ଝଡ଼ ତୋଫାନ। ବର୍ଷା ଓ ପବନ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ। ହଠାତ୍ ପାଗରେ ଆସିଲା ପରିବର୍ତ୍ତନ। ଖୁବ୍ ଜୋରରେ ପବନ ବହିବା ସହ ବର୍ଷା ହୋଇଛି। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ଆଜିଠୁ 4 ଦିନ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀର ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ସହ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ, ବୌଦ୍ଧ ଓ କଟକରେ ଅଧିକ ବର୍ଷା ହୋଇପାରେ। 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିପାରେ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯାହା ଆକଳନ କରାଯାଉଥିଲା ବର୍ଷା ଆରମ୍ଭ ହୋଇଯାଇଛି କହିପାରିବା ରାଜଧାନୀରେ ମଧ୍ୟ, ତ ଏଭଳି ପାଗ କେତେ ଦିନ ଦେଖିବାକୁ ମିଳିବ? ବର୍ଷା କେତେ ଦିନ ଜାରି ରହିବ?
ଆମେ ଦେଇଛୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ।
ଆଜ୍ଞା, 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ। ବିଶେଷ କରି କେଉଁ କେଉଁ ଅଞ୍ଚଳରେ ବର୍ଷା ହୋଇପାରେ?
ଆମର ଆଜି ଆମେ ଦେଇଛୁ ନର୍ଥ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ଆମେ ଦେଇଛୁ ବର୍ଷା ହବ। ଓଡ଼ିଶାରେ ଆମେ ପ୍ରାୟ ଦେଇଛୁ ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହବ, କିନ୍ତୁ କିଛି ଜିଲ୍ଲା ମାନଙ୍କରେ ଆମେ ଦେଇଛୁ ଅଧିକ ବର୍ଷା ହବ। ସେ ଜିଲ୍ଲା ଗୁଡ଼ିକ ଆମେ ଦେଇଛୁ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, କଳାହାଣ୍ଡି, ଏସବୁ ଜିଲ୍ଲା ଆମେ ଦେଇଛୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହବ। ବାକି ଜିଲ୍ଲା ମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସ୍ଥାନେ ସ୍ଥାନେ ହବ। କିନ୍ତୁ ତା ସାଙ୍ଗରେ ଆମେ ଦେଇଛୁ କାଳବୈଶାଖୀର ପ୍ରଭାବ ରହିବ, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହବ, ୱିଣ୍ଡ ମଧ୍ୟ ବହିପାରେ। ସେ ଜିଲ୍ଲା ଗୁଡ଼ିକ ଆମେ ଦେଇଛୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, ଏଇସବୁ ଜିଲ୍ଲା ମାନଙ୍କରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିବ ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ। ଏଇଭଳିଆ ପାଗ ଆମେ ଆସନ୍ତାକାଲି ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ, ତାପରେ ବୃଦ୍ଧି ପାଇବ, ତାପରେ 3 ଦିନ ପରେ ବର୍ଷା କମିବ, 4 ଦିନ ଏମିତି ବର୍ଷା ଲାଗି ରହିବ, ତାପରେ ବର୍ଷା କମିବ।
ତ ପୁଣି ଥରେ ବର୍ଷା କମିବା ପରେ ଶୀତ ଫେରିବାର କିଛି ସମ୍ଭାବନା ରହିଛି କି?
ହଁ, ବର୍ଷା ଯେତେବେଳେ କମିବ, 4 ଦିନ ପରେ ଆମର ବର୍ଷା ଯେତେବେଳେ କମିବ, ଆପଣଙ୍କର 8 ତାରିଖ ଆଡ଼କୁ ଆମେ ଦେଇଛୁ ଟେମ୍ପରେଚର ସାମାନ୍ୟ କମିବ, ପର୍ଟିକୁଲାରଲି ମିନିମମ୍ ଟେମ୍ପରେଚର ବା ନାଇଟ୍ ଟେମ୍ପରେଚର ଆମର ଫଲ୍ କରିବ, ଡେ ଟେମ୍ପରେଚର ମଧ୍ୟ ସାମାନ୍ୟ ଫଲ୍ କରିବ। ଆଉ କିନ୍ତୁ ଆଗ ଭଳିଆ ଶୀତ ଆମେ ଅନୁଭବ କରିବାନି, କିନ୍ତୁ ଟେମ୍ପରେଚର ଆମର ଫଲ୍ କରିବ କିଛି, ନର୍ମାଲ ଯେତିକି ରହିବା କଥା ତାଠୁ 2-3 ଡିଗ୍ରୀ ଫଲ୍ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡ୍ୟୁଟି ଅଫିସର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୁଦର୍ଶନ ମିଶ୍ର ଆମ ସହିତ ପ୍ରତିକ୍ରିୟା କହୁଥିଲେ। 4 ଦିନ ଧରି ବର୍ଷା ଲାଗି ରହିବ। ବିଶେଷ କରି ନର୍ଥ ଓଡ଼ିଶାରେ ଆଜି ବର୍ଷା ହେବ ଏବଂ ବର୍ଷା ଯଦି ଦେଖିବା ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ଯଦି ରାଜଧାନୀରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଥିଲା, କାଳବୈଶାଖୀ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ ବି ଦେଖିବାକୁ ମିଳିଥିଲା ଏବଂ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ବର୍ଷା ରହିଛି, ଥଣ୍ଡର ଷ୍ଟର୍ମର ୱାର୍ଣ୍ଣିଂ ମଧ୍ୟ ରହିଛି। ତେବେ ବର୍ଷା ଛାଡ଼ିବା ପରେ କିଛି କିଛି ସ୍ଥାନରେ ଟେମ୍ପରେଚର କମିବାର ମଧ୍ୟ ସମ୍ଭାବନା ରହିଛି।